ଆଜି ଆସନ୍ତୁ ବନାଇବା ବିନା ପିଆଜ ରସୁଣର ଗୋଟିଏ ବହୁତ ସ୍ପେଶାଲ ଘାଣ୍ଟ। ବହୁତ ବଢ଼ିଆ ଲାଗିବ, ସିମ୍ପଲ ତରିକାରେ ମୁଁ ବନେଇଛି। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏହି ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତା ସହିତ ଯଦି ନୂଆ କରି ଆସି ଦେଖୁଥାନ୍ତି ମୋର ଏ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କରିଲେ ମୁଁ ଏହିପରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେବି। ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ଆପଣମାନେ ଜାଣିପାରିବେ ରେସିପିଟି କିପରି ପ୍ରସ୍ତୁତ ହେଲା। ଦେଖନ୍ତୁ, ଆମର ଘାଣ୍ଟରେ ମୁଁ ମଟର ପକେଇକି କରିଛି। ଆପଣ ବି ଏଇ ମଟର ୟୁଜ୍ କରନ୍ତୁ ଏଥିରେ, ଦେଖିବେ ଘାଣ୍ଟର ସ୍ୱାଦ ଦୁଇ ଗୁଣ ବଢ଼ିଯିବ। ଅରୁଆ ଭାତ ସହିତ ଏହିପରି ଘାଣ୍ଟଟି ଥିବ, ଖାଇବାର ସ୍ୱାଦ ବି ବଢ଼ିଯିବ। ବର୍ତ୍ତମାନ ଏଥିରେ ମୁଁ କ'ଣ ପରିବା ପକେଇଛି ଦେଖନ୍ତୁ। ଗୋଟିଏ ଟମାଟୋ, ଗୋଟିଏ ମୂଳା, ଦୁଇଟି ଆଳୁ ଆଉ ଚାରୋଟି ସାରୁ, ଗୋଟେ ଛୋଟ ଦେଶୀ ଆଳୁ, ଦୁଇଟି ବାଇଗଣ, ତା ସହିତ ଦୁଇଟି ଛୋଟ ଛୋଟ ପିସ୍ କଖାରୁ ମୁଁ ନେଇଯାଇଛି। ଏସବୁକୁ ଆମେ ଛୋଟ ଛୋଟ ପିସ୍ କରି କାଟିକି ଭଲ ଭାବେ ପାଣିରେ ଧୋଇକି ରଖିଦେବା। ଏଠି ମୁଁ ମଟରକୁ ରାତିରୁ ବତୁରେଇ ଦେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଫୁଲି ଯାଇଛି ମଟର ଗୁଡ଼ିକ ବତୁରିକି। ଆମର ପରିବା ଗୁଡ଼ିକ ମଧ୍ୟ ଦେଖନ୍ତୁ କାଟି ହୋଇକି ଆସିଗଲା। ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ ଗୋଟେ ଡେକ୍ଚି ବସେଇ ଦେଇଛି। ସେଇ ଡେକ୍ଚିରେ ମୁଁ 2 ଚାମଚ ରାଇସ୍ ବ୍ରାନ୍ ଅଏଲ୍ ପକେଇଛି, କାରଣ ଆମର ସୋରିଷ ତେଲ ୟୁଜ୍ କରିବାନି ବିନା ପିଆଜ ରସୁଣର। ତାପରେ ତେଲ ଆମର ଗରମ ହୋଇସାରିଲାଣି। ଗୋଟେ ଚାମଚ ମୁଁ ଜିରା ଏଇଠି ଆଡ଼୍ କରୁଛି। ତା ସହିତ ଦୁଇଟି ଶୁଖିଲା ଲଙ୍କା ଆଉ ଦୁଇଟି ତେଜପତ୍ରକୁ ମୁଁ ଏଥିରେ ଭଲ ଭାବେ ମିକ୍ସ କରିବି। ଭଲ ଭାବେ ଭାଜି ହୋଇସାରିଲା ପରେ ବଢ଼ିଆ ବାସ୍ନା ଆସିଲାଣି। ଚାଲନ୍ତୁ, ଏଇ ଯେଉଁ ମଟର ରଖିଥିଲେ ସେଇ ମଟରକୁ ବର୍ତ୍ତମାନ ତେଲରେ ଭାଜିବା। ମଟର ଯେତେ ଭାଜି ହେବ ଆରାମସେ ସେ ସିଝିଯିବ। ବର୍ତ୍ତମାନ ଆମର ମଟର ଭାଜି ହୋଇଗଲାଣି। ଏଠି ମୁଁ ଯେଉଁ ପରିବା ଗୁଡ଼ିକ କାଟିକି ରଖିଥିଲି, ସେ ପରିବା ଗୁଡ଼ିକ ବର୍ତ୍ତମାନ ଏଥିରେ ପକାଇବା। ପକାଇକି ତେଲ, ମଟର, ପରିବା, ଏ ତେଲ ସହିତ ଏଇ ପରିବା ଗୁଡ଼ିକ ବି ଭଲରେ ଭାଜି ହେବା ଦରକାର। ଦେଖନ୍ତୁ, ଏହିପରି ଭାବରେ ସବୁ ପରିବା ଆମର ପଡ଼ିଗଲା। ବର୍ତ୍ତମାନ ତାକୁ ଭଲ ଭାବେ ମିକ୍ସ କରିବା। ବର୍ତ୍ତମାନ ପରିବା ଗୁଡ଼ିକ ଆମେ ତେଲରେ ଯେତେ ଭାଜିବା, ସିଏ ଆମର ଆରାମରେ ସିଝିଯିବ। ଏଠି ମୁଁ ନେଇଯାଇଛି ଗୋଟେ ଫୁଲ ଚାମଚ ହଳଦୀ ପାଉଡ଼ର, ତା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇ ସାରିଲା ପରେ ମୁଁ ଗୋଟେ ବଡ଼ ଅଦାକୁ ଛେଚିକି ରଖିଥିଲି, ବର୍ତ୍ତମାନ ତାକୁ ଏଥିରେ ଆଡ଼୍ କରିବା। ଆଡ଼୍ କରିକି ଭଲ ଭାବେ ସବୁ ଜିନିଷକୁ ଆମେ ମିଶେଇ ଚାଲିବା। ପରିବା ଗୁଡ଼ିକୁ ଏହିପରି ଭାବରେ ସବୁ ଜିନିଷକୁ ଆମେ ମିଶେଇବା। ମିଶେଇ ସାରିଲା ପରେ ଆମେ ଏଥିରେ ଏମିତି ପାଣି ଦେବା ଯେମିତି ମେଲ୍ଟ ହେବନି ଆମର ସବୁତକ ପରିବା। ଆମେ ଏଥିରେ 1.5 ବାଉଲ ମୁଁ ପାଣି ୟୁଜ୍ କରୁଛି, ଯାହାଫଳରେ ପରିବା ସିଝିଯିବ କିନ୍ତୁ ପରିବା ଗୁଡ଼ିକ ଆମର ମେଲ୍ଟ ହେବନି। ବେଶୀ ପାଣି ଦିଅନ୍ତୁନି, ଘାଣ୍ଟଟା ବେଶୀ ମେଲ୍ଟ ହେଇଗଲେ ସବୁ ପରିବା ଭଲ ଲାଗିବ ନାହିଁ ଖାଇବା ପାଇଁ। ଦେଖନ୍ତୁ, ଆମର ପରିବା ପଡ଼ିଗଲା ପରେ ଆମେ 10ରୁ 15 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କୁଣୀ ଦ୍ୱାରା ଘୋଡ଼େଇକି ବସେଇଦେବା। ଏଥିରେ ମୁଁ ଗୋଟେ ଚାମଚ ଲଙ୍କା ପାଉଡ଼ର ୟୁଜ୍ କରୁଛି, ଆପଣମାନେ ଚାହିଁଲେ ଅଧିକା ଲଙ୍କା ୟୁଜ୍ କରିପାରିବେ। ବର୍ତ୍ତମାନ ଆମେ ଢାଙ୍କୁଣୀ ଦେଇ ବସେଇଦେବା। ଦେଖନ୍ତୁ, ଆମର 15 ମିନିଟ୍ ହୋଇଗଲାଣି। ବହୁତ ବଢ଼ିଆ ଭାବରେ ପରିବା ଆମର ସିଝି ଆସିଲାଣି। ବର୍ତ୍ତମାନ ଏଥିରେ ଆମେ ଯେଉଁ ଗୋଟିଏ ଟମାଟୋକୁ ରଖିଥିଲେ ତାକୁ ଏଥିରେ ଦେବା। ମୁଁ ଆଗରୁ କାହିଁକି ଟମାଟୋ ଦେଲିନି, ପରିବା ଗୁଡ଼ିକ ଟମାଟୋ ଯଦି ଆଗ ଦେଇଥାନ୍ତି ତାହେଲେ ସିଝି ନଥାନ୍ତା। ଟମାଟୋକୁ ସବୁବେଳେ ପଛରେ ଦେବେ, ତାହେଲେ ପରିବା ଗୁଡ଼ିକ ସିଝି ଯାଇଥିବ, ଏଇଟା ବି ସିଝିବ, ଭଲ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ଆମର ଘାଣ୍ଟ ପ୍ରାୟ ହୋଇ ଆସିଲାଣି। ପରିବା ବି ସବୁତକ ମେଲ୍ଟ ହେଇଗଲାଣି, ମଟର ବି ବଢ଼ିଆ ଭାବରେ ସିଝି ଯାଇଛି। ବର୍ତ୍ତମାନ ଆମର ଘାଣ୍ଟ ହୋଇ ଆସିଲାଣି, ସେଥିପାଇଁ ଏଥିରେ ମୁଁ ଧନିଆ ପତ୍ର ଆଡ଼୍ କରୁଛି। ତା ସହିତ ଏଠି ମୁଁ ଗୋଟେ ବଡ଼ ଚାମଚ କରି ପାଉଡ଼ର, ହାଫ୍ ଚାମଚ ଡାଲଚିନି ପାଉଡ଼ର ନେଇଛି, ସେଗୁଡ଼ିକୁ ବର୍ତ୍ତମାନ ଏଥିରେ ଆଡ଼୍ କରିବା। ଏ ଡାଲଚିନି ପାଉଡ଼ରଟା ଯେଉଁ ପଡ଼ିବ ସେଇଟା ହିଁ ଆମର ଘାଣ୍ଟର ସ୍ୱାଦକୁ ବଢ଼େଇ ଦେବ। ଘାଣ୍ଟକୁ ସବୁବେଳେ ଏହିପରି ଡେକ୍ଚିରେ ପ୍ରସ୍ତୁତ କରନ୍ତୁ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ବିନା ପିଆଜ ରସୁଣ ଘାଣ୍ଟ ତରକାରୀ।